କିଛି ଦିନ ହେବ ଦ୍ୱୈତନଗରୀର କମିଶନରେଟ୍ ପୁଲିସରେ ବଦଳି ହେବା ନେଇ ଜୋରଦାର ଆଲୋଚନା ଲାଗି ରହିଥିଲା। ରବିବାର ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଦୁର୍ଗାପୂଜା ପୂର୍ବରୁ କମିଶନରେଟ୍ ପୁଲିସର ନବକଳେବର କରାଯାଇଛି। ପୁଲିସ କମିଶନରଙ୍କଠାରୁ ନେଇ ଅତିରିକ୍ତ ପୁଲିସ କମିଶନର ଓ ଦୁଇ ଡିସିପିଙ୍କୁ ବଦଳି କରାଯାଇଛି। ରାଜଧାନୀରେ ଆଇନ ଶୃଙ୍ଖଳାଠୁ ନେଇ ନିଶା କାରବାର, ଅପରାଧ ନିୟନ୍ତ୍ରଣ, ଭିଭିଆଇପି ସୁରକ୍ଷା ଆଦି ନୂଆ ଅଧିକାରୀଙ୍କ ପାଇଁ ଆହ୍ୱାନ ହେବ। ନୂଆ ଅଧିକାରୀମାନେ ଏସବୁ ଆହ୍ୱାନର ସାମ୍ନା କରି କିଭଳି ଭାବେ ଲୋକଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେବେ, ଏସବୁ ଉପରେ ସମସ୍ତଙ୍କର ନଜର ରହିଛି। 1994 ବ୍ୟାଚର ଆଇପିଏସ୍ ତଥା ଏଡିଜି ଅପରେସନ ସୁରେଶ ଦେବଦତ୍ତ ସିଂ ନୂଆ ପୁଲିସ କମିଶନର ଭାବେ ନିଯୁକ୍ତି ପାଇଥିବା ବେଳେ 2008 ବ୍ୟାଚର ଆଇପିଏସ୍ ଅଫିସର ତଥା ଅନୁଗୁଳ ଏସ୍ପି ଉମାଶଙ୍କର ଦାସଙ୍କୁ ଅତିରିକ୍ତ ପୁଲିସ କମିଶନର ଭାବେ ମିଳିଛି ନିଯୁକ୍ତି। 2014 ବ୍ୟାଚର ଆଇପିଏସ୍ ଅଫିସର ତଥା ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସ୍ଥାନରେ 2011 ବ୍ୟାଚର ଆଇପିଏସ୍ ଅଫିସର ତଥା ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ପୁରୀ ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି ଏବଂ 2008 ବ୍ୟାଚର ଅଫିସର ତଥା କଟକ ଡିସିପି ପ୍ରକାଶ ଆର୍ଙ୍କ ସ୍ଥାନରେ 2013ର ଆଇପିଏସ୍ ଅଫିସର ତଥା ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କୁ କଟକ ଡିସିପି ଭାବେ ଦାୟିତ୍ୱ ମିଳିଛି। ସୁରେଶ ଦେବଦତ୍ତ ସିଂଙ୍କ ନେତୃତ୍ୱରେ ଏହି ନୂଆ ଟିମ୍ ଦ୍ୱୈତନଗରୀର ଅପରାଧ ରୋକିବାରେ କେତେ ସକ୍ଷମ ହେଉଛି, ତା ଉପରେ ନଜର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଅନୁଜ। ଅନୁଜ, ନୂଆ ସରକାର ଆସିଲା, ଆଇଏଏସ୍ ସ୍ତରରେ ଅଦଳ ବଦଳ ଦେଖିଥିଲୁ, କିନ୍ତୁ ଅପେକ୍ଷା ଥିଲା କି ଆଇପିଏସ୍ ସ୍ତରରେ କେବେ ଅଦଳ ବଦଳ ହେବ। ଗତକାଲି ରାତିରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ସରକାର। କିନ୍ତୁ ବଡ଼ କଥା ହେଉଛି କି ଯେଉଁ ବିଭାଗ ଗୁଡ଼ିକରେ ଅନେକ କିଛି ପରିବର୍ତ୍ତନ କରାଯାଇଛି, ଯଦି ଆମେ କମିଶନରେଟ୍ ପୁଲିସ କଥା କହିବା, ପୁରା ନବକଳେବର କରାଯାଇଛି। କମିଶନରେଟ୍ ପୁଲିସର କେତେ ଚ୍ୟାଲେଞ୍ଜ ରହିବ, କେତେ ଆହ୍ୱାନ ରହିବ ଡିପାର୍ଟମେଣ୍ଟ ପାଇଁ, ଏସବୁ କିଛି ସୁରୁଖୁରୁରେ କରିବା, ସୁରକ୍ଷା, ଏଥିସହିତ ନିଶା କାରବାର କଥା କୁହନ୍ତୁ କିମ୍ବା ରବରି, ଲୁଟ୍, ଏସବୁକୁ ରୋକ ଲଗେଇବା ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଦ୍ୱୈତନଗରୀର ପୁରା ବିଭାଗ ନିକଟରେ, କମିଶନରେଟ୍ ପୁଲିସ ନିକଟରେ।
ସାଧାରଣତଃ ଯେତେବେଳେ ଆଇପିଏସ୍ ସ୍ତରରେ ଅଦଳ ବଦଳ ହୁଏ, ସାଧାରଣ ଲୋକର କିଛି ଯାଏସ ନଥାଏ, କିଏ ଏସ୍ପି ହେଲେ, କିଏ ଡିସିପି ହେଲେ। କିନ୍ତୁ ଏବେ ଯେତେବେଳେ ପରିସ୍ଥିତି ଏମିତି ହେଉଛି କି ସରକାର ପରିବର୍ତ୍ତନ ହେଇଛନ୍ତି, ଆଉ ସରକାରଙ୍କ କହିବା କଥା କି ଏଠି ନୋ ଟଲରେନ୍ସ ଜୋନ୍ ହେବ, କୌଣସି ବ୍ୟକ୍ତିଙ୍କୁ ବରଦାସ୍ତ କରାଯିବନି ଯିଏ ଅପରାଧରେ ସମ୍ପୃକ୍ତ ଥିବେ, ଆଉ ଯଦି ପୁଲିସ ଅଧିକାରୀ ମଧ୍ୟ ଯଦି ନ୍ୟାୟ ନ ଦେବେ ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ହେବ। ଆଉ ଏହି ସମୟରେ ଯେତେବେଳେ 50ରୁ ଅଧିକ ଅଧିକାରୀ ପରିବର୍ତ୍ତନ ହେଇଛନ୍ତି, ଅନେକ ଏସ୍ପିଙ୍କ ପରିବର୍ତ୍ତନ ହେଇଛି, ବିଶେଷ କରିକି ଭୁବନେଶ୍ୱର ଡିସିପି ମଧ୍ୟ ପରିବର୍ତ୍ତନ ହେଇଛନ୍ତି, ତ ଲୋକମାନରେ ଅନେକ କଥା ଆସୁଛି କି କ'ଣ ହେବ ଆଗାମୀ ଦିନ ସୁରକ୍ଷା ବ୍ୟବସ୍ଥା। ଆମେ ଅଛୁ ଭୁବନେଶ୍ୱର ମୁଖାର୍ଜୀ ପାର୍କରେ ଅଛୁ, ଏଠି ଯେଉଁ ଭୁବନେଶ୍ୱର ବାସିନ୍ଦା ଅଛନ୍ତି ସେମାନଙ୍କ ମନରେ ମଧ୍ୟ ସେଇ କଥା ଆସୁଛି କି କ'ଣ ଚ୍ୟାଲେଞ୍ଜ ହେବ ପୁଲିସ ପାଇଁ, କାରଣ ଆଗକୁ ପୂଜା ମଧ୍ୟ ଆସୁଛି ଆଉ ଏହି ସମୟରେ ପରିବର୍ତ୍ତନ କେତେ ଆବଶ୍ୟକତା। ଆଜ୍ଞା, ଆଗକୁ ପୂଜା ଆସୁଛି, ପାର୍ବଣର ଋତୁ ଆସୁଛି, ଆଉ ଏହି ସମୟରେ ଭୁବନେଶ୍ୱର ଡିସିପି ପରିବର୍ତ୍ତନ ହେଇଛି, ଚ୍ୟାଲେଞ୍ଜ ତ ଅନେକ ଥିବ।
ୟେସ୍, ଭଲ କଥା ଆପଣ କହିଲେ ଯେ ଆମେ ଗର୍ବିତ ଯେ ଆମ ଏଇ ଭାରତର ବାସିନ୍ଦା, ଆମେ ଓଡ଼ିଶାରେ ଜନ୍ମ ନେଇଛନ୍ତି। ଏଠି କଲଚର, ସଂସ୍କୃତି, ପର୍ବପର୍ବାଣୀକୁ ସବୁବେଳେ ଅଗ୍ରାଧିକାର ଦିଆଯାଇଥାଏ। ଡିସିପି ମୋର ଏତେ ଆଇଡ଼ିଆ ନାହିଁ ପରିବର୍ତ୍ତନ ହେବା କେତେ ଇଫେକ୍ଟିଭ ହେବ କେତେ ହେବନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ପୋଲିସକୁ ନିଶ୍ଚିତ ଭାବରେ ତାଙ୍କର ଭୂମିକା ବହୁତ କିଛି ରହିଛି ଆମର ଏଠି ଶାନ୍ତି ଶୃଙ୍ଖଳା ସିକ୍ୟୁରିଟି ରଖିବା ପାଇଁ। ଆଉ ଯଦି ଆପଣ ପର୍ଟିକୁଲାର ମହିଳାମାନଙ୍କ କଥା କହନ୍ତି ଯେ ନିଶ୍ଚିତ ଭାବରେ ଆମ ଦେଶରେ ତ ମହିଳାମାନଙ୍କୁ ସବୁବେଳେ ଆପଣ ମା ସୀତାଙ୍କଠୁ ନେଇକରି ଅନେକ ଦେଖିବେ ଆପଣ ମହିଳାମାନଙ୍କୁ ସବୁବେଳେ ଇତିହାସରେ ଅଗ୍ରାଧିକାର ଦିଆଯାଇଛି।
ପୁଲିସ ବିଭାଗର ଦାୟିତ୍ୱ ବି ବଢ଼ିଛି।
ହଁ, ନିଶ୍ଚିତ ଭାବରେ ପୋଲିସ ବିଭାଗର ଦାୟିତ୍ୱ ବଢ଼ିଛି, ବଟ୍ ମୁଁ ଏଇ ଯେ ଏଠି ଗୋଟେ ଜିନିଷ କହିବି ଯେ ପୋଲିସ ବିଭାଗର ଦାୟିତ୍ୱ ସହିତ ଆମମାନଙ୍କ ଭିତରେ ମଧ୍ୟ ଜାଗରୁକତା ରହିବା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଅନେକ ସମୟରେ ଆପଣ ଦେଖୁଥିବେ ଅନେକ ସୋସିଆଲ ମିଡ଼ିଆରେ ଅନେକ ଜିନିଷ ଆସିଥାଏ ଯେଉଁଠିକି ମହିଳା ହ୍ୟୁମିଲେଟ୍ ହେଉଛି, ଟର୍ଚର ହେଉଛି, କିନ୍ତୁ ସେଠି ମାନେ ପୁରୁଷମାନେ ତାକୁ ଏନ୍ଜୟ କରୁଥାନ୍ତି।
ସେଇ ଜାଗାରେ ପୁରୁଷ ବି ସ୍ୱର ଉଠିବା ଦରକାର। ମ୍ୟାଡ଼ାମ, ଆପଣମାନେ କ'ଣ କ'ଣ ଫେସ୍ କରନ୍ତି, କ'ଣ ସମସ୍ୟା ଅନୁଭବ କରନ୍ତି ଯେତେବେଳେ ଆପଣ ରାସ୍ତାରେ ଯାଉଛନ୍ତି, ବିଶେଷ କରି ପୂଜା ସମୟ?
ଓଡ଼ିଶାରେ ତ ବଡ଼ ପର୍ବ ହେଉଛି ଦୁର୍ଗା ପୂଜା।
କିନ୍ତୁ ଯେତେବେଳେ ଗ୍ୟାଦରିଂ ହେଉଛି, ଗୋଟେ ପର୍ବପର୍ବାଣୀ ହେଲେ ବେସିକାଲି ଲେଡ଼ିସ୍ ମାନେ ଭୟ କରନ୍ତି ଘରୁ ବାହାରିବା ପାଇଁ ଯେ ମୁଁ ଗଲେ କାଳେ ମୋତେ ମୋର ଗୋଟେ ମାନେ ଚୋରି କି ଡର, ମାନେ ରେପ୍ କେସ୍ ଆଜିକାଲି ଯେଉଁ ହେଉଛି, ତାପରେ ମହିଳାମାନଙ୍କୁ ଯେଉଁ କମେଣ୍ଟ ପାସ୍ କରୁଛନ୍ତି, ସବୁ କ୍ଷେତ୍ରରେ ମହିଳା ମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। କିନ୍ତୁ
ଏବେ ଯୋଉ ପୁଲିସ ବାବୁ ଆସି ତାଙ୍କୁ କ'ଣ ଭାବିଛି, କ'ଣ ଚ୍ୟାଲେଞ୍ଜ ତାଙ୍କ ପାଇଁ ହବ?
ପୋଲିସ ତ ଆସିକି ସବୁ ଜାଗାରେ ଟିକନିକ ଜାଗାରେ ଦେଖିପାରିବେନି, କିନ୍ତୁ ଯେଉଁଠି ଗ୍ୟାଦରିଂ ହେଉଛି ପୋଲିସ ମାନେ ସେଠି ପ୍ରୋଟେକ୍ସନ୍ ଦେବେ, ସେଠି ଆମେ ସୁରକ୍ଷିତ ଅନୁଭବ କରିବୁ, ସେଇଟା ଆମେ ଚାହୁଁଛୁ। ଆଉ ପ୍ରତ୍ୟେକ ନାରୀ କେମିତି ସୁରକ୍ଷିତ ରୁହନ୍ତୁ ଘରୁ। ଆମେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପୁରୁଷ ନିଜ ଭଉଣୀକି ଯେମିତି ମାନେ ନିଜ ସ୍ତ୍ରୀକୁ ଯେମିତି ସମ୍ମାନ ଦେଉଛନ୍ତି, ସେଇଭଳିଆ ପ୍ରତ୍ୟେକ ନାରୀକୁ ଘରୁ ବାହାରିଲା ମାନେ ସେମାନଙ୍କୁ
ସମ୍ମାନ ଆଉ ସୁରକ୍ଷା ଦରକାର।
ଠିକ୍, ସମ୍ମାନ ଓ ସୁରକ୍ଷା ଦରକାର। ଏଇଟା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, ଯେହେତୁ ମହିଳାମାନେ ସୁରକ୍ଷିତ ନାହାନ୍ତି। ଏ ଯେଉଁ ଗ୍ୟାଦରିଂ ହେବ ଦୁର୍ଗା ପୂଜା ପାଇଁ, ସେଠି ଚୋରି ହେଇପାରେ କିମ୍ବା କୌଣସି ଝଗଡ଼ା ଗଣ୍ଡଗୋଳ।
ସୁନା ପିନ୍ଧିକି ଯାଆନ୍ତି ପୂଜା ସମୟରେ ନା ସୁନା ଘରେ ରଖିଦେଇକି ଯାଆନ୍ତି?
ନେଇକି ଯାଉ, ଭୟରେ ଥୋଇ ଦେଇକି ଯାଉ, କାହିଁକି ନା କାହାକୁ ବିଶ୍ୱାସ ନାହିଁ ନା। ତାପରେ ପୋଲିସ ବି ସବୁ ଜାଗାରେ ବି ପ୍ରେଜେଣ୍ଟ ନଥାନ୍ତି। ତେଣୁ ଏଇଟା ହେଉଛି ପୋଲିସ ଯେଉଁ ପ୍ରୋଟେକ୍ସନ୍ ପାଇଁକା ଏଇଟା ଚ୍ୟାଲେଞ୍ଜ ଗୋଟେ, ଏଇଟା ଠିକ୍ ମାନେ ଭଲ ଡିସିସନ୍।
ଧୀରେ ଧୀରେ ଅପରାଧ ବଢୁଛି ଆଉ ହବ୍ ପାଲଟୁଛି ଭୁବନେଶ୍ୱର। ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ କି ନିଶା କାରବାର କେମିତି ରଖିବେ, ଅପରାଧ କେମିତି ଅଟକେଇବେ?
ଦେଖନ୍ତୁ, change is always good. ଚେଞ୍ଜକୁ ଆମେ ଆକ୍ସେପ୍ଟ କେତେ, how fast we can accept, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆଜି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଚେଞ୍ଜ ହେଉଛି, କେତେକ ସରକାରୀ ପଦବୀ ଚେଞ୍ଜ ହେଉଛି, ତେଣୁ ସେ ଏସବୁ ଯେଉଁ ଚେଞ୍ଜେସ୍ ହେଉଛି ସମସ୍ତଙ୍କର ଭଲ ପାଇଁ। ଆଜି ଦୁର୍ଗା ପୂଜାରେ ଆଜି DCP change ହେଲେ କି ଆପଣଙ୍କ ପୋଲିସ ଇନ୍ସପେକ୍ଟର କେଉଁଠି ଟ୍ରାନ୍ସଫର୍ ହେଲେ, ଏସବୁ ଜିନିଷ ମୁଁ ତ ଭାବୁଛି ସମସ୍ତଙ୍କ ପାଇଁ ଭଲ ହେବ। ଆଉ ଲେଡ଼ିଜ୍ ମାନେ ବେସିକାଲି ସିକ୍ୟୋର୍ଡ଼ ଦୁର୍ଗା ପୂଜାରେ ନଥାନ୍ତି, ତେଣୁ ଏଇ ଯେଉଁ ଚେଞ୍ଜରେ ଯେଉଁ ନୂଆ ନୂଆ ଲୋକ ଆସିବେ, ସେମାନେ ଟିକେ କନସିୟସ୍ ରହିବେ, କସସ୍ ରହିବେ ଅନ୍ୟମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ 2 ଦିନ ପୂର୍ବରୁ କହିଲେ କି ବରଦାସ୍ତ କରାଯିବ ନାହିଁ, ସମସ୍ତଙ୍କୁ ନ୍ୟାୟ ଦିଅ, ପୁଲିସ ଅଧିକାରୀଙ୍କୁ ସିଧାସଳଖ ଭାବରେ।
ବର୍ତ୍ତମାନ ପୁଲିସର ଯେଉଁ ଭୂମିକା ଅଛି ସମାଜରେ, ସେଇଟା ନିହାତି ଅତି କ୍ରିଟିକାଲ ହେଇ ଆସିଲାଣି। ଆଉ ଆଗ ଭଳି ପୋଲିସ, ଜଣେ ପୋଲିସ ଯେତିକି ଲୋକଙ୍କୁ କଣ୍ଟ୍ରୋଲ କରିପାରୁଥିଲା, ଆଜି ସେଇଟାର ମାତ୍ରା ବଢ଼ିଯାଇଛି। ତାମାନେ ବହୁତ କିଛି। ତାପରେ ଜନସଂଖ୍ୟା ଯେଉଁଭଳିଆ ଆମର କଟକ ଭୁବନେଶ୍ୱରରେ ବଢ଼ୁଛି, ସ୍ମାର୍ଟ ସିଟି ହେଲା ପରେ ଆହୁରି ବି ବଢ଼ିବ। ଆଉ ଯଦିଓ ସ୍ମାର୍ଟ ସିଟି ହିସାବରେ ଭୁବନେଶ୍ୱର, କଟକ, ଭୁବନେଶ୍ୱରକୁ ଯେତେବେଳେ ପ୍ରଥମ କରି ନିଆଗଲା, ସେଇଭଳି ମୁଁ ଆଶା କରୁଛି ଯେ ପୋଲିସ ବିଭାଗ ଆଉ ନାରୀମାନଙ୍କ ସୁରକ୍ଷା ଏବଂ ତତ୍ ସେଇ ସମ୍ବନ୍ଧୀୟ ଯେତେ ସବୁ ବିଭାଗ ଅଛି, ସେମାନେ ସଚେତନ ହେବେ।
ନିଶ୍ଚୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେମିତି ମହିଳାମାନେ କହୁଥିଲେ କି ସୁରକ୍ଷା ସମ୍ମାନର ଆବଶ୍ୟକତା ରହିଛି। ପୂଜା ପର୍ବ ସମୟରେ ସେମାନେ ଘରେ ସୁନା ରଖିଦେଇକି ଯାଆନ୍ତି, ତା ଅର୍ଥ ଭୟ ରହିଛି, ଚୋରି ହେଉଛି, ଅପରାଧ ବଢୁଛି। ଅନ୍ତତଃ ଯେଉଁ ନୂଆ ଟିମ୍ ହେଇଛି, ଯେଉଁ ପରିବର୍ତ୍ତନ ହେଇଛି, ସେ ଟିମ୍ ଠାରୁ ବହୁତ ଆଶା ରଖିଛନ୍ତି କେବଳ ଭୁବନେଶ୍ୱର ଜନସାଧାରଣ ନୁହେଁ, ସାରା ଓଡ଼ିଶାର ଜନସାଧାରଣ ଆଶା ରଖିଛନ୍ତି କି ସେମାନେ ବିଳମ୍ବିତ ରାତିରେ ଗଲେ ବି ଥାନାରେ ତାଙ୍କ ଅଭିଯୋଗ ଯେମିତି ରଖିପାରିବେ ପୁଲିସ ବାବୁ।
ନିହାତି ଅନୁଜ, ନୂଆ ଟିମ୍ଠୁ ଅନେକ ଆଶା ରହିଛି, କିନ୍ତୁ ନୂଆ ଟିମ୍ ନିକଟରେ ଆହ୍ୱାନ ମଧ୍ୟ ରହିଛି। ଯେମିତି ଆପଣ ମହିଳା ସୁରକ୍ଷା କଥା କହୁଥିଲେ ବା ଟ୍ୱିନ୍ ସିଟିରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା କଥା କୁହନ୍ତୁ, ଲୁଟତରାଜ କଥା କୁହନ୍ତୁ, ଏମିତି ଅନେକ ଚ୍ୟାଲେଞ୍ଜେସ୍ ରହିଛି, ଯେଉଁ ଚ୍ୟାଲେଞ୍ଜେସକୁ ନୂଆ ଟିମ୍ କମିଶନରେଟ୍ ପୁଲିସର ସାମ୍ନା କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ସାଧାରଣ ଲୋକଙ୍କର ମତାମତ ନେଉଥିଲେ ଅନୁଜ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା।